ପ୍ରଚାରରେ ରୋକ ଲାଗିଯିବ ଆଉ କେଇ ଘଣ୍ଟାର ଅପେକ୍ଷା ପରେ। ସମସ୍ତ ୱାର୍ଡକୁ ଯାଇକି ଭୋଟ ଭିକ୍ଷା କରିସାରିଲେଣି, କେମିତି ଦେଖୁଛନ୍ତି କଂଗ୍ରେସ ପ୍ରତି ଭୋଟରମାନଙ୍କର ପ୍ରତିକ୍ରିୟା?
ନିଶ୍ଚିତ ରୂପେ ମୁଁ କହିବି, ମୋ ଜନସାଧାରଣ, ମୋ ଭୁବନେଶ୍ୱରବାସୀ ଏଥରକ ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତାଙ୍କର ଆଖିର ଲୁହକୁ ପୋଛିବାକୁ ଚାହୁଁଛନ୍ତି। ସେଥିପାଇଁ ଏଇଟା ଗୋଟେ ବିଶାଳ ପରିବର୍ତ୍ତନ ଆମେ ଭାବୁଛୁ। ତେଣୁ କ'ଣ ହେବ ଆଗାମୀକାଲି ସେଇଟା ନ କହିକିରି ଆମେ ଯେଉଁ ଲକ୍ଷ୍ୟ ରଖି ଆଗେଇ ଆସିଥିଲୁ ଆଜ୍ଞା, ସେଇ ଲକ୍ଷ୍ୟ ରଖି ଆମେ ଅଳ୍ପ ସମୟ ହେଲେ ବି ଆଗେଇ ଚାଲୁଛୁ।
ଯେହେତୁ କଂଗ୍ରେସ ଦଳର ମେୟର ପ୍ରାର୍ଥିନୀ ହିସାବରେ 67 ଯାକ ୱାର୍ଡକୁ ଆପଣ କଭର କଲେ, କ'ଣ ଦେଖୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ଆଜ୍ଞା, ଖୁବ୍ ଭଲ ପାଇବା ଅଛି, ଖୁବ୍ ପରିବର୍ତ୍ତନ ସେ ଚାହୁଁଛନ୍ତି। ଯଦିଓ ଆମେ ତାଙ୍କ ଆଖିରେ ତାଙ୍କର ସହଯୋଗଟା, ଆମ ସହିତ ଯେଉଁ ସହଯୋଗ କରୁଛନ୍ତି, ଆମ ସହିତ ହାତ ମିଶେଇ ଚାଲୁଛନ୍ତି, ଆମକୁ ଚାହୁଁଛନ୍ତି ଯେ ଆମର ବି ପରିବର୍ତ୍ତନ ଦରକାର, କେତେ ବର୍ଷ ଶାସନରେ ଆମେ ରହିବୁ, ତେଣୁ ଏଇ କଳୁଷିତ ଶାସନରୁ ଆମେ ମୁକ୍ତ ହେବାକୁ ଚାହୁଁଛୁ। ଏଇଟା ହିଁ ଭୋଟର ମାନେ, ଆମର ଭୁବନେଶ୍ୱରବାସୀମାନେ ଚାହୁଁଛନ୍ତି। ତେଣୁ ଆଗାମୀ କାଲିକୁ ଆମେ ଅପେକ୍ଷା କରୁଛୁ ଆଜ୍ଞା। ଭୋଟର ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଭୋଟ ଦେବାକୁ ଆସନ୍ତୁ।
କଂଗ୍ରେସକୁ କାହିଁକି ଭୋଟ ଦେବେ?
ନିଶ୍ଚିତ ରୂପେ କଂଗ୍ରେସ ଦଳକୁ କାହିଁକି ଭୋଟ ଦେବେ, ଏଇଟା ଯଦି ଗୋଟେ ପ୍ରଶ୍ନ କରିବା, ଏଇଟା ନିହାତି ହାସ୍ୟାସ୍ପଦ। ଯଦି ଆଜି ଆମେ କଂଗ୍ରେସ ଦଳ ଗୋଟିଏ ଦଳ ଯିଏକି ଏକ ଜାତୀୟ ଦଳ, ଯେଉଁଠି ଆମେ ଆଜି ସ୍ୱାଧୀନ ପାଇଛୁ ଏଇ ଦଳରୁ, ତାଠୁ ଅଧିକ ମୁଁ କିଛି କହିବିନି। ଯେଉଁ ଦଳରୁ ଆମେ ପ୍ରାର୍ଥୀ ହୋଇଛୁ, ସେ ଦଳ ଆଜି ଗରିବ ଲୋକଙ୍କର ଦୁଃଖ ସୁଖ ସବୁ ଆଖି ଆଗକୁ ନେଇକିରି ଜନସାଧାରଣ ପାଖେ ଥିଲା। ଆଜି ଯେଉଁ ଦଳ ନାଁ ନେଉଛି, ସେଇଟା ଆପଣ ଜନସାଧାରଣ ଜାଣିଛନ୍ତି ଯେ ସମସ୍ତେ କଂଗ୍ରେସର। ମୁଁ ଯଦି କହିବି ଆପଣ ବି କଂଗ୍ରେସର, ପୁରା ଓଡ଼ିଶାବାସୀ କଂଗ୍ରେସର, ପୁରା ଭାରତବାସୀ କଂଗ୍ରେସର। ତେଣୁ ଏଇଟା କଂଗ୍ରେସର ଘର। ଘରୁ କିଏ ରାଗିକି ପଳେଇଛି ସେଇଟା ଅଲଗା କଥା। ତେଣୁ ମୋ ଆଖି ଆଗରେ ମୋର ଲୋକ ସବୁ କଂଗ୍ରେସ।
ଶେଷ ଥର ପାଇଁ ଭୋଟରମାନଙ୍କୁ କ'ଣ ଅନୁରୋଧ କରିବେ କି?
ଥରକୁ ମୁଁ ଏତିକି ଅନୁରୋଧ କରିବି ଆଜ୍ଞା, ମୁଁ ଯେଉଁଠିକି ଯାଇପାରୁନି, ମୋ ଲୋକମାନଙ୍କ ପାଇଁ ମୁଁ ପ୍ରଥମରୁ କହିଥିଲି, ଆଜି ଯାଏଁ ବି ମୁଁ ପ୍ରଥମେ ଲୋକମାନଙ୍କ ପାଖକୁ, ମୋ ଲୋକମାନଙ୍କ ପାଖକୁ ମୁଁ ଯିବାର ଅଛି। ତେଣୁ ଯଦିଓ ଯେତିକି ସ୍ଥାନ ମୁଁ କଭର କରିପାରିନି, ମୋତେ କ୍ଷମା କରିବେ, ମୋର ଭୁଲକୁ ଆପଣ ଧରିବେନି। ଆପଣମାନେ ମୋର ଯେଉଁ ଚିନ୍ତା, ଯେଉଁ ପ୍ରଗତିର ସ୍ୱପ୍ନ ନେଇ ମୁଁ ଆସିଛି, ମୋତେ ସାକାର କରନ୍ତୁ ଆଜ୍ଞା।